ବଡ ଦଣ୍ଡ ପଡିଛି। ଏତିକି କହି ପଦ୍ମପଲାଶ ନୟନରୁ ଯୋଡ଼ିଏ ଧାର ଲୁହ ବହିଗଲା। କହିଲା, ହେ ନାରଦ ମହର୍ଷି, କଲା ମାତୃ କାର୍ଯ୍ୟ ଯେବେ ମୋର ଲୋଡ଼ା ଥିଲା ମୁଣ୍ଡ। ମୋ ବିଭୀଷଣକୁ କେଡ଼େ ବଡ ଦଣ୍ଡ ହେଲା। ଏଇ ସମୟରେ ରାମ ଡାକିଲେ କାହାକୁ? କଲା, ଯାଅରେ ଲକ୍ଷ୍ମଣ ହନୁ ବହନରେ ଯାଅ। ଲକ୍ଷ୍ମଣ, ହନୁ, ତମେ ଯାଇକି ଲଙ୍କା ରାଜା ବିଭୀଷଣକୁ ଟିକେ ମୁକ୍ତି କରିଦିଅ। ଇଏ ବିଭୀଷଣ ବିଚ୍ଛେଦରେ ମୁଁ ଧୈର୍ଯ୍ୟ ଧରି ପାରିବିନି। ନାରଦ ମହର୍ଷି ହନୁ ଆଉ ଲକ୍ଷ୍ମଣକୁ ସାଙ୍ଗରେ ଧରିକି ଚାଲିଲେ। ପଥ ମଧ୍ୟରେ ନାରଦ ବତେଇଲେ ଆଙ୍କ ଦି ଜଣକୁ, କଲାରେ ସେଇ ଯୋଡ଼ାକ ସିନା ପୁଷ୍କରିଣୀରେ ପଶିବାରୁ ପଦ୍ମ ହେଇଗଲେ, ତମେ ଯାହା କରିବା କଥା ଶୁଖିଲାରେ ରହିକି କରିବ, ତମେ ଭିତରକୁ ଯିବ ବାବା। ଏଇ ଭାବନା କରି ନାରଦ ମହର୍ଷି ନେଇକି ପୁଷ୍କରିଣୀ ପାଖରେ ପହଞ୍ଚୁ ପହଞ୍ଚୁ ଇଏ ଜଳେ ଥାଇ ବିଭୀଷଣ କରୁଛି କ୍ରନ୍ଦନ। ପୁଷ୍କରିଣୀ ନୀଳ ମଧ୍ୟରେ ରହି ବିଭୀଷଣ ଡାକୁଛି, ହେ ଲକ୍ଷ୍ମଣ, ମତେ ଟିକେ ମୁକ୍ତି କରିଦିଅ, ମୁଁ ଏକା ବନ୍ଧନରେ ନାହିଁ। ସ୍ୱର୍ଗର ରାଜା ଇନ୍ଦ୍ର ଅଛନ୍ତି, ଅକର୍ମ କର୍ମଦାୟକ ମହାଦେବ ଅଛନ୍ତି, ଆମକୁ ଟିକେ ମୁକ୍ତି କର, ମୁକ୍ତି କର। ଏହା ଶୁଣି ହନୁମାନ ବହନ ଉଠିଲା। ରାମ ନାମ ଧରି କରିଲେ। ଜୟ ଶ୍ରୀରାମ। ଏଡ଼େ ବଡ ସାଗରକୁ ପୋତିଲା ବାଲା ମୁଁ ହନୁ, ସାଧାରଣ ପୁଷ୍କରିଣୀଟାରେ ରହିକି ତୁ ଏତେ ସାହସ ତୋର? ଜଳ ଭିତରେ ପଶିଲେ ସିନା ମୁଁ ପଦ୍ମ ଫୁଲ ହେଇଯିବି, ଇଏ ଶୁଖିଲାରେ ରହିକି ପଥର ପୋତିକି ମୁଁ ପୋତିବି। ଏଇ ଭାବନା କରି ବାପା ଯେତେବେଳେ ପଥର ଧରିକି ପୁଷ୍କରିଣୀ ମଧ୍ୟକୁ ଫିଙ୍ଗିଲା, ଜଳ ଆନ୍ଦୋଳିତ ହେଲା, ତପ ହେଲା। ଇଏ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଇଏ ଯେତେବେଳେ ପଥରଟା ପଡିଗଲା, ପାଣିଟା ତରଙ୍ଗାୟିତ ହେଇଗଲା। ତପସ୍ୟା ଭାଙ୍ଗିଲା କାଦମ୍ବିନୀର। ଚିନ୍ତା କଲା, କିଏ ସେ ମୋ ତପସ୍ୟା ଭାଙ୍ଗିଲା? ଯେତେବେଳେ ନୟନ ଖୋଲି ଚାହିଁ ଦେଇଛି, ବୀର ବଜରଙ୍ଗ ବାଲି ପଥର ଧରିକି ଛିଡା ହେଇଛନ୍ତି। ଇଏ ତ ଓଲଟା ମନ୍ତ୍ର ଶିଖିଛି ନା, କହିଲା ପାଣିରେ ସିନା ପଶିଲେ ପଦ୍ମ ହେଇଥାନ୍ତା, ମୁଁ ତ ଯାହାକୁ ଯାହା କହିଦେଲେ ହେଇଯିବ ବୋଲି ମୋ ମା କହିଛି। ତେଣୁ ଆଜ୍ଞା ଓଲଟା ମନ୍ତ୍ର ପଢିଲା। ଯେତେବେଳେ ପାଲଟା ମନ୍ତ୍ର ପଢିଛି, କହିଲା ସ୍ୱର୍ଣ୍ଣ ଚମ୍ପା ବୃକ୍ଷ ହେଲା ବୀର ହନୁମାନ। ଚମକି ପଡ଼ିଲା ଦେବର୍ଷି ନାରଦ। ଆରେ, ଜଳ ଭିତରେ ପଶିବାରୁ ପଦ୍ମ ହଉଥିଲେ, ଏଇଟା କଣ ଶୁଖିଲାରେ ଗୋଟାଏ ଚମ୍ପା ଫୁଲ ଗଛ ହେଲା? ହଉ, ଦେଖିବା ଟିକେ ଲକ୍ଷ୍ମଣକୁ ଟେଷ୍ଟ କରିବା। କହିଲା, ସାନ ଠାକୁର, ଇଏ ହନୁ କଣ୍ଡିସନ ଦୁର୍ବଳ, ତମେ କଣ ଟିକେ ଚେଷ୍ଟା କର। ଏଇ ସମୟରେ ଲକ୍ଷ୍ମଣ ବାହାରିଲେ। କହିଲା, ବୀର ସୌମିତ୍ରୀ ହୋଇ କୋପ ମୂର୍ତ୍ତି ହସ୍ତରେ ଧରିଣ ବାଣ, ଇଏ ପୁଷ୍କରିଣୀ ମଧ୍ୟେ ଶରବନ୍ଧ ବାନ୍ଧି ମୁଁ କରିବି ମୁକ୍ତି ଯେ ପୁଣ। କ୍ରୋଧାନ୍ୱିତ ହେଇ ଯେତେବେଳେ ଶର ଛାଡ଼ିଦେଲେ, କାଦମ୍ବିନୀ କହିଲା, କିଲୋ ବପୁଆ, ଆରେ ଛୋଟ ହେଲେ କଣ ହବ, ଟାଣ ଅଛି। ତେଣୁ ଧନରେ ପାଲଟା ମନ୍ତ୍ର ଯେତେବେଳେ ପଢିଦେଲେ, ନାରଦ ମହର୍ଷି ଦେଖୁଛନ୍ତି, ଦେଖିବା ଲକ୍ଷ୍ମଣ କଣ ଅବସ୍ଥା ହଉଛି। ଏଇ ଭାବନା କରୁ କରୁ ଯେତେବେଳେ ପାଲଟା ମନ୍ତ୍ର ପଢିଲା, ଇଏ ସୁବର୍ଣ୍ଣ ଚାଙ୍ଗୁଡି ହେଲେ ଲକ୍ଷ୍ମଣ ଠାକୁର। କହିଲା, ହେ ପ୍ରଭୁ, ଇଏ ଜଳ ଭିତରେ ତିନି, ଉପରେ ରହିଲେଣି ଦୁଇ, ଇଏ ତ ସବୁ ଗଲେଣି। ଦେଖିବା ରାମକୁ ଟିକେ ପରୀକ୍ଷା କରିବା, ତାଙ୍କ କଣ୍ଡିସନ କଣ ହଉଛି। ଯାଇକି ପହଞ୍ଚି ଗଲେ ରାମଙ୍କ ପାଖରେ। କହିଲା, ପ୍ରଭୁ, ମୋ ଦୁଃଖ ଠାରୁ ତୋ ଦୁଃଖ ବଳେ, ତୋତେ ଦେଖି ମତେ ବିକଳ ମାରେ। ନାରେ, କଣ ହେଇଛି? ନା, ବିଭୀଷଣକୁ ସିନା ମୁକ୍ତି କରିବାକୁ ଆମେ ଯାଉଥିଲେ, ଆମ ପାର୍ଟି ସବୁ ଡୁପ୍ଲିକେଟ ହେଇଯାଇଛି।
ମାନେ?
ନାରେ, କଣ ହେଇଛନ୍ତି? ନା, ସେ ତିନି ଜଳ ଭିତରେ ଅଛନ୍ତି। ଇଏ ଯୋଉଟାକୁ ନେଲି, କହିଲି ପଶିବନି ପାଣି ଭିତରେ, ଶୁଖିଲାରେ ରହିକି ଯାହା କରିବ। ଗୋଟାଏ ଗଛ ହେଇଛି, ଗୋଟାଏ ସୁବର୍ଣ୍ଣ ଟାଙ୍ଗୁଡ଼ି ହେଇଛି। ଆଙ୍କ କଥା ଶୁଣିକି ରାମଚନ୍ଦ୍ର କ୍ରନ୍ଦନ କଲେ। ଏବେ କ୍ରନ୍ଦନ କଲାରେ, କୋଉଠି ଅଛନ୍ତି ମତେ ଧରିକି ଟିକେ ଚାଲ। ନା, ପ୍ରଭୁ, ତମକୁ ସାଙ୍ଗରେ ନେଇକି ଯିବି ଯେ ତମେ ଆଉ ଭାବ ବେହଳ ହେଇକି ଡେଇଁ ପଡିବନି। ତମେ ଯଦି ଡେଇଁ ପଡିବ, ବହି ସବୁ ସରିଯିବ। ନା, ନାଇଁ, କୋଉଠି ଅଛନ୍ତି ମତେ ଟିକେ ଧରିକି ଚାଲ। ବାପା ରାମଚନ୍ଦ୍ରଙ୍କୁ ସାଙ୍ଗରେ ଧରି ନାରଦ ମହର୍ଷି ଗଲେ। ଇଏ ଯେତେବେଳେ ପୁଷ୍କରିଣୀ ନିକଟରେ ପହଞ୍ଚିଲେ, ରାମଚନ୍ଦ୍ର ଟିକେ ବିଳାପ କଲେ। କହିଲା, ଆହା ରାଜା ବିଭୀଷଣ, ମୋ ହୃଦ ଚନ୍ଦନ, ଇଏ ତ ବିହୁନେ ଲଙ୍କା ଗଡ଼ ପଡ଼ିଅଛି ଶୂନ୍ୟ। ପଦ୍ମ ପଲାଶ ନୟନରୁ ଅଶ୍ରୁ ବହି ଯାଉଛି। ଇଏ ତୋହ ଲାଗି ଲଙ୍କା କଟକର ଆଜି ଶୂନ୍ୟ ହେଇଯାଇଛି। ଆହା ଇନ୍ଦ୍ର ଦେବ ଶଚୀ ଦେବୀ କାନ୍ତ, ଇନ୍ଦ୍ର ଆସନଟି ଶୂନ୍ୟ, ଦେବତା ଚିନ୍ତିତ।
ବାହୁନିକି କାନ୍ଦିଲା ପରେ ଡାକୁଛନ୍ତି ପ୍ରଭୁଙ୍କୁ, ଆସ ଆସ ଶିବ ଆସ ମୋ ହୃଦ ଏମାନଙ୍କର ବାହୁନି କାନ୍ଦି ସାରିଲା ପରେ ପହଞ୍ଚିଗଲେ ହନୁମାନ ହେଇଥିବା ବୃକ୍ଷ ମୂଳେ। ଏ ଗଛକୁ ଆଉଁସି ଦେଇ ରାମ କ୍ରନ୍ଦନ କରୁଛନ୍ତି। କହିଲେ, ଆସ ଆସ ହନୁମାନ ପବନ ବିହୁନା ପିଣ୍ଡରେ ନ ରହିବ ପ୍ରାଣ। ଏମିତି କନ୍ଦା କନ୍ଦି କଲା ଭିତରେ ନାରଦ ମହର୍ଷି କହିଲେ, ଆଉ ବୋଧେ ରାମଙ୍କର ମନ ନାହିଁ ଦେଖିପାରିବ ବାବା। ଏମିତି ଜଗିଲା ଭିତରେ ଇଏ ତ ପ୍ରଭୁ ସୃଷ୍ଟିକର୍ତ୍ତା। ନାରଦ ମହର୍ଷି ଭାବନା କଲା ଭିତରେ ରାମଚନ୍ଦ୍ର ଥିଲେ ଥିଲେ ବାବା ପୁଷ୍କରିଣୀ କି ଡେହିଁ ପଡ଼ିଲେ। ରାମଚନ୍ଦ୍ର ପୁଷ୍କରିଣୀ କି ଡେହିଁ ପଡ଼ିଲେ। ସମସ୍ତେ ଗୋଟେ ପ୍ରକାର ପଦ୍ମ ହେଇକି ଫୁଟିଥିଲେ। ମୋ ପ୍ରଭୁ କଲା କଣ ନା, ଯେତେବେଳେ ନୀଳକୁ ଡେହିଁ ପଡ଼ିଲା, ଏ ଧନ ନୀଳ ପଦ୍ମ ପାଲଟିଲେ ଅଯୋଧ୍ୟା ରାଜା। ମନେ ଭାବେ ବସି ବ୍ରହ୍ମାଙ୍କ ନାରଦ ମହର୍ଷି ଚିନ୍ତା କଲେ, ବିଭୀଷଣଟି ପଦ୍ମ ହେଲା, ଲଙ୍କାରେ ଆଉ ରାଜା ନାହାନ୍ତି। ଇନ୍ଦ୍ର ହେଲେନି ପଦ୍ମ, ସ୍ୱର୍ଗରେ ରାଜା ନାହାନ୍ତି। ଶିବ ବନ୍ଧା ପଡିଛନ୍ତି, ତାଙ୍କ କ୍ୱାର୍ଟର ଫାଙ୍କା। ହନୁମାନଟି ମୋ ପାଖରେ ଥିଲା, ସିଏ ପଦ୍ମ ଫୁଲ ହେଇକି ହେଲା। ତାଠୁ ବଳିଲା ଲକ୍ଷଣ ଅବସ୍ଥା, ସିଏ ସ୍ୱର୍ଣ୍ଣ ଚାଙ୍ଗୁଡି ହେଲା। ହରେ ପ୍ରଭୁ ଥିଲା ଥିଲା ଯେ ଇଏ ବି ଡେହିଁ ପଡିଲା। ଇଏ ସମସ୍ତେ ପ୍ରକାର ପଦ୍ମ ହେଇଛନ୍ତି, ଇଏ କଣ ନୀଳ ପଦ୍ମ ହେଇକି ଫୁଟିଲାଣି? ତାମାନେ ଅଯୋଧ୍ୟା ସିଟି ବି ବାକେନି ଯେ ଆଙ୍କୁ ସବୁ କେମିତି କିଏ ଉଦ୍ଧାର କରିବ? କହିଲା, ମୋ ନେଟ ତ ଆଉ କାମ କରୁନି ବାବା। ଏତିକି ଚିନ୍ତା କରି ନାରଦ ଟିକେ ବସିକି ଗୋଟାଏ ଦୀର୍ଘ ନିଶ୍ୱାସ ନେଲା। ଦୀର୍ଘ ନିଶ୍ୱାସ ନେଇ ସାରିଲା ପରେ ନାରଦ ଉଠିଲେ। କହିଲା, ଆରେ ମୁଁ ଯଦି ବଜାରରେ ଗଣ୍ଡଗୋଳ କରେ, ମୁଣ୍ଡିଆ କିଏ ମାରିବ? ମୁଣ୍ଡିଆ ମାରିବ ମୋ ବାପା। ଆରେ ମୁଁ ସିନା ବହିଟା ଲଗେଇଦେଲି, ଗୁଣ୍ଡ କରିବ ମୋ ବାପା। ଏ ଧନ କହିଲା, ବାପ ଥିଲା ପୁଅ ମନେ ମନେ ଚିନ୍ତା କଲେ ନାରଦ ମହର୍ଷି। କଲା, ଯୋଉଠି ମୁଁ ନ ପାରିବି ମୋ ବାପାଙ୍କ ପାଖକୁ ଯିବି। ମୋ ବାପା କଳେ ବଳେ କୌଶଳେ ସେ ବହିଟି ସମାଧାନ କରିବେ। ଏ ଭାବନା କରି ମନ ଯାନରେ ବସି ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ବ୍ରହ୍ମା ଦେଖିଦେଲେ ନାରଦ କଣ୍ଡିସନ, କହିଲେ, ଯାହା ଗୋଟା କରିଦେଇକି ଗୋଠୁ ଆଇଛି, ନହେଲେ ଏତେ ଝାଳ ନାଳ ହେଇକି ଆରେ କଣ ଅବସ୍ଥା ଇଏ? ଆରେ କଣ ହେଇଛି ନା କଣ ନ ହେଇଛି ବାପା ପଚାରୁନା। ଆରେ କଣ ହେଇଛି ନା, ଏମିତି ଗୋଟିଏ ପୁଷ୍କରିଣୀ ଅଛି, ତା ଭିତରକୁ ଯିଏ ଯାଉଛି ସିଏ ପଦ୍ମ ଫୁଲ ହେଇଯାଉଛି। ଯେ ବାପା, ଯିଏ ଯାହା ହବା କଥା ହେଇଛନ୍ତି ନା ରେ, କିଏ କିଏ ହେଇଛନ୍ତି ନା, ଯୁଆଡେ ଅନେଇବୁ ଖାଲି ରାଜା ଗୁରାକ ଭାକେନି। ନା ଲଙ୍କା ରାଜା ବିଭୀଷଣ ନା ଏକ, ନା ସ୍ୱର୍ଗ ରାଜା ଇନ୍ଦ୍ର ନା ଦୁଇ, ନା କୈଳାସ ରାଜା ଈଶାନେଶ୍ୱର ନା ତିନି, ବଜରଙ୍ଗବାଲି ହନୁମାନ, ଲକ୍ଷ୍ମଣ କୁମାର। ନା, ଇଏ ପାଞ୍ଚ ଗଲା ପରେ ଆଉ ଗୋଟେ ବଡ ମୁଣ୍ଡ ପଇଛି।
କିଏ ସେ?
ତାର ବଡ ମୁଣ୍ଡଟା କିଏ ସେ? ନା, ଅଯୋଧ୍ୟା ନରେଶ ପ୍ରଭୁ ରାମ। କେଉଁ ଉପାୟରେ ମୁକ୍ତି ଲଭିଲେ? କହିଲେ, ଏମାନେ କେମିତି ମୁକ୍ତି ହେବେ, ମତେ ଟିକେ ସେଇ କଥା କହ। ଆମେ ଏଠି ରଖିବା। କୋଟି ଗାଇବ ପରା।
ନନା କଣ କହୁଛି?
ନାଇଁ, ମୁକ୍ତି କରିଦିଅ।
ଚାଲୁ।
ଭଣଜା, ଟିକେ।
ଭରି ହେଇକି ବସିନି, ଜାକି ଜୁକି ହେଇକି ଭଲ ଲାଗୁଛି ତାଙ୍କୁ।
ମାନେ ଲୋକ କହିବା କଥା, ଧାନ କଟା ଟାଇମ ସର୍ଟକଟରେ କହିକି ଦେଇଦବ।
ଭଣଜା, ଧାନ କଟା ନାହିଁ।
ନାହିଁ।
ଆଉ 10ଟା 11ଟା 11ଟା ତ ଛାଡ଼ି।
ଆଉ ଲୋକଟା ବଙ୍କା ହେଇସାରିଲାଣି।
ତେଣୁ ହେ ମହାପ୍ରଭୁ, ହଉ।
ହଉ।
ନାରଦ ମହର୍ଷି ପିତାମହ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। କହିଲେ, ବାବା, ଏମାନେ ସିନା ସବୁ ପଦ୍ମ ଫୁଲ ହେଲେ, ଏମାନେ ମୁକ୍ତି ହେବେ କେମିତି? ଆଉ ମୁକ୍ତି ପଥ ମତେ ମାଲୁମ ନାହିଁ।
ଆଉ?
କାହିଁକି ନା ଚକ୍ର ଭିତରେ ସିନା ଅଭିମନ୍ୟୁଟା ପଶିଗଲା, କିନ୍ତୁ ବାହାରିବା ପାଇଁ ଆଉ ଜାଣିନି। ଇଏ ପଶିବା ବାଟ ଜାଣିଛି, ଆଉ ବାହାରିବା ବାଟ ବି ଜାଣିନି। ତେଣୁ ହେ ବାପା, ମୁଁ କଳିକି ଲଗେଇ ଦିଏ, ଯୋଉଠି ତୁଟେଇ ନପାରେ ସେଇଠି ତମ ଆବଶ୍ୟକତା ପଡେ। ଆହା, ଆମେ ଯୋଉଠି ସଂକୀର୍ତ୍ତନ କରିବାକୁ ଯାଉଛୁ କି ପାଲା କରିବାକୁ ଯାଉଛୁ ଆଜ୍ଞା, ମୁହଁ ଫୁଟାଣିଆ ଗାଲୁଆ ନହେଲେ ଗାୟକ ହେଇପାରିବ।
ଯେତେ ଗାୟକ।
ଧନ, ଯଦି ମୁହଁ ଫୁଟାଣି ନାହିଁ କି ଗାଲୁଆ ନାହିଁ, ନରାଚୋର ଭଳିଆ ହେଲ, ତମକୁ ମାରିବ।
ଏଇଟା ତ ପଇସା ହବନି ଆଉ।
ତେଣୁ ଇଏ ବୋଉ ବାୟକ ହେଲା ପୁରୁଷ, ଗାୟକ ହେଲା ସ୍ତ୍ରୀ, ପାଳିଆ ହେଲେ ଛକା।
ଛକା ଆମେ ଫିଙ୍ଗଲିଙ୍ଗ।
ରହୁନ କାହିଁ? ତେଣୁ ହେ ପ୍ରଭୁ, ଏଇ ଭାବନା କରି କାହିଁକି ଏ କଥା କହିଲି? ନାଇଁ, ସିଏ ହେଲେ ପାଳିଆ, ଇଏ ପାଳନ କରୁଛନ୍ତି ବୋଲି ପାଳିଆ। ତାହେଲେ କଣ ପାଳନ କରୁଛନ୍ତି? ତାଙ୍କ ଇଚ୍ଛା ହେଲେ ୱାନ୍ ପାସେ ଯିବେ, ତାଙ୍କ ଇଚ୍ଛା ହେଲେ ଟୁ ପାସେ ଯିବେ। ଆମେ ଲଣ୍ଡା ଭାଇ ଆମର କେତେ ଥର ଗଲୁ?
ତମେ କଣ?
ଥରେ ଯେତେବେଳେ ଭିଡ ପଡୁଛି, ଯୋଗିନା ପାନ ଭାବୁଛି, କେହି କିଛି କହିବାର ଅଛି? ଧନ, ଇଏ ବୁଲି ବୁଲିକା କୁଆଡୁ ଆସି କିଏ କହିବାକୁ ଅଛି?
ନାଇଁ, ମୁଁ ନାଇଁ, ମୁଁ ବୁଲିନି, ମୁଁ
ହେଲା, ଆମର ଘଡ଼ିକେ ପହରେ ଥରେ ଆମ ବାବୁଲି ବାବୁ ବାହାରେ ପକଉଛନ୍ତି, କିଏ କହିବାର ଅଛି? ଆମର ଯଦି କଣ ଅସୁବିଧା ହେଲା, ସମସ୍ତେ ଆମକୁ କହିବେ। ତେଣୁ ତମେ ପୁରୁଷରେ ଯାଉନ କି ନାରୀରେ ଯାଉନ, ତମେ ଚେକ୍ ଗେଟ୍ ପାର୍ଟି।
ତମକୁ କହିବିନି, ତମେ ମେନ୍ ଲୋକ।
ତେଣୁ ଧନରେ ଏଇ ଭାବନା କରି, ତେଣୁ ଧନ ଏଇ ଭାବନା କରି ଇଏ ନାରଦ ମହର୍ଷି ଯେତେବେଳେ ଚିନ୍ତା କଲେ, ବ୍ରହ୍ମା କହିଲାରେ, ଯାହା ତ କଲୁଣି କଲୁଣି, ମତେ ଟିକେ ଧରିକି ଚାଲ, କୋଉଠି ଅବସ୍ଥା ହେଇଛି। ଏଇଠି ନାରଦ କହିଲେ, ବାପା, ଯଦି ମୋ ସାଙ୍ଗରେ ଯିବ, ତୁମେ ଆଉ ଡେଇଁ ପଡିବନି। ତମେ ଯଦି ଡେଇଁ ପଡିବ, ଏ ପଞ୍ଝାକୁ କିଏ ଉଦ୍ଧାର କରିବ?
ତମେ କଣ୍ଡିସନ।
ତେଣୁ ଧନରେ ବ୍ରହ୍ମାକୁ ଜଗି ଜଗି ନାରଦ ମହର୍ଷି ଚାଲିଲେ। ବୁଢାଳିଆ ଲୋକ ତ, ଯଦି ଅତି ଭାବ ହେଇଯିବ, ପଶିଯିବ ପାଣିରେ, ସରିଗଲା କଥା। ଆହା, ଏଇ ଭାବନା କରି ଯେତେବେଳେ ପୁଷ୍କରିଣୀ ତୀରରେ ପହଞ୍ଚିଲେ, ବାପା ବ୍ରହ୍ମା ଧ୍ୟାନରେ ବସିଲେ। କଲେ।
ଧ୍ୟାନ ବଳେ ଜାଣିଲେ ତ ପରା ପିତାମହ। ଧ୍ୟାନ ବଳେ ଜାଣିଲେ ତ ପରା ପିତାମହ। କି ଉପାୟେ ମୁକ୍ତି ପଥ କରିବା କି କହ? କି ଉପାୟେ ମୁକ୍ତି ପଥ କରିବା କି କହ? ପଡ଼ିଗଲେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ରାଜୀବ ଲୋଚନ ରାମ। ଦେବତା ମାନଙ୍କ ଭିତରେ ରାଜା ହେଲେ ଇନ୍ଦ୍ରଦେବ, ଦେବତା ମାନଙ୍କ ଭିତରେ ମହାଦେବ। ସମସ୍ତେ ଆଜି ବନ୍ଧା ପଡିଛନ୍ତି, ମୁଁ ଆଙ୍କୁ ମୁକ୍ତି କରିବି କେମିତି? ଯେତେବେଳେ ଯୋଗ ଧ୍ୟାନ ବଳରେ ବ୍ରହ୍ମା ବସିଲେ, କହିଲେ ନାଟର ଗୋବର୍ଦ୍ଧନ ସବୁ ଯାକ କାମଦା, ତେଣୁ କଳେ ବଳେ କୌଶଳେ କାମଦାକୁ ଆଣିବାକୁ ପଡିବ। ଯେତେବେଳେ ବ୍ରହ୍ମା ଧ୍ୟାନ କଲେ, କାମଦା ଆସିକି ପହଞ୍ଚିଲା। ପିତାମହକୁ ନମସ୍କାର ଟିକେ କଲା ପରେ ପଚାରିଦେଲେ ବ୍ରହ୍ମା, କାମଦା, ଇଏ ସବୁ କଣ ଚାଲିଛି? ନା ହେ ପିତାମହ, ମୋ କନ୍ୟାର ଯଦି ମନସ୍କାମନା ପୂର୍ଣ୍ଣ ହବ, ଇଏ ମୁକ୍ତି ହେବେ। ନା ମନସ୍କାମନା କଣ? ନା ସପତ ସତୀ ଏଠି ହେବେ ମିଳିତ। ସପତ ସତୀ ଏଠି ହେବେ ମିଳିତ, ମୋ କନ୍ୟାର ରହିବ ପତିବରତ। ହେ ଧନ, ଆଉ ଗୋଟିଏ କଥା ଟିକେ ମନ ଦେଇକି ଶୁଣ। ନିକଷା ବୈକୁଣ୍ଠକୁ କରିବ ଗତି। କହିଲା ଧନରେ, ହଁ, ଆଉ ଟିକେ ହଉ, ଧନ, ଏଇଠି କାମଦା କହିଲା ଚଣ୍ଡୀ ବ୍ରତ ପାଳିବେ ସପତ ସତୀ, ବୈକୁଣ୍ଠକୁ ନିକଷା କରିବ ଗତି। ତା କଣ ନା ନାରାୟଣକୁ ପତି ରୂପେ ପାଇ। କହିଲା ସାତଟା ସତୀ ଏକାଠି ହେବେ, ନୌକେଶୀ ବୈକୁଣ୍ଠକୁ ଯିବ, ମୋ ଝିଅ କାଦମ୍ବିନୀ ନାରାୟଣକୁ ସ୍ୱାମୀ ରୂପରେ ପାଇବ। ଯାଇକି ଏତିକିରେ ରାଜି ହେଲେ ଏମାନେ ଯାଇକି ମୁଁ ମୁକ୍ତି କରିବି। ଆହା, ନା ତାହେଲେ ଏକଥା କହିବ କିଏ? ନା ଏକଥା କହିବ ମୋ ଝିଅ କାଦମ୍ବିନୀ। ତେଣୁ ନାରଦ ମହର୍ଷି କି କହିଲେ ବ୍ରହ୍ମା, କହିଲେ ଏ ପୁଅ, ଆରେ କୋଉଠି ଝିଅ ଅଛି, ମତେ ଧରିକି ଚାଲ। ନା ବାପା, ଯିବ ଯେ ତମେ, ଆଉ ପୁଷ୍କରିଣୀ ଭିତରକୁ ତମେ ଡେଇଁବନି, ଯାହା ଶୁଖିଲାରେ ରହିକି କରିବ। ଏଇ ଭାବନା କରି ଯେତେବେଳେ ପୁଷ୍କରିଣୀ ନିକଟରେ ପହଞ୍ଚିଲେ, ଡାକିଲେ ବ୍ରହ୍ମା, ହେ ଝିଅ କାଦମ୍ବିନୀ, ତୁ ଏମାନଙ୍କୁ ଟିକେ ମୁକ୍ତି କରିଦେ ମା, ତୁ ଯାହା କହିବୁ ସେଥିରେ ଆମେ ରାଜି। ଏଇଠି କାଦମ୍ବିନୀ।
କହିଲା, ହେ ପିତାମହ, ତମେ ସତ୍ୟ କର। ନା ତାହେଲେ ତୋ ଉଦ୍ଦେଶ୍ୟ କଣ? ନା ସର୍ବତ ସତୀ ଏଠି ହେବେ। ହେଲା, ହେ ପିତାମହ, ଏତେ ସବୁ କାହିଁକି ନାଟ ଲାଗିଛି ଜାଣିଛ? ନା ନାରାୟଣ ହୋଇବେ ଆଚ୍ଛା, ମନସ୍କାମନା କେମିତି ପୂର୍ଣ୍ଣ ହବ ତୋର? ଏଇଠି କାଦମ୍ବିନୀ କହିଲା, କହିଲା ସ୍ୱର୍ଣ୍ଣ ଚମ୍ପା ଫୁଲକୁ ସୁବର୍ଣ୍ଣ ଚାଙ୍ଗୁଡ଼ିରେ, କହିଲା 1 ଲକ୍ଷ ଚମ୍ପା ଫୁଲ ସୁବର୍ଣ୍ଣ ଚାଙ୍ଗୁଡ଼ି। ଏଇ ପୂଜିଲେ ମୁଁ ପାରିବି ଶୁଣି। ତେଣୁ ଶୁଣିଙ୍କ ଆଶୀର୍ବାଦରେ ନାରାୟଣ ହବେ ମୋର ବର। ଏଇଠି ନାରଦକୁ ପଚାରିଲେ ବ୍ରହ୍ମା, ରହ ରହ, ତମେ ବେଶୀ ଏକ ଧନରେ, ବୁଢାଟିଏ ହେଲାଣି, ତମେ ଏମିତି କଣ ହଉଛ? ସଭାରେ ବସି କେମିତି ହବ? ତେଣୁ ହେ ମହାପ୍ରଭୁ, ପଚାରିଲେ ବ୍ରହ୍ମା, ଆରେ ସାତ ଜଣ ସତୀ କିଏ? ଇଏ ତ ନାରଦ ମହର୍ଷି ନା ମହାଜ୍ଞାନୀ। ହେଲା ବାବା, ବିଭୀଷଣ ପଦ୍ମ ଫୁଲ ପାଲଟିଲା, ସତୀ ହେଲା ମନ୍ଦୋଦରୀ। ନା ଏକ ଇନ୍ଦ୍ର ହେଇଛି ପଦ୍ମ ହେଲା ସତୀ, ଦୁଇ ହେଲା। ଶିବ ବନ୍ଧା ପଡିଛି, ତାଙ୍କ ପାଟି ପାର୍ବତୀ ହେଲେ ତିନି। ରାମ ପଡିଛି, ତାଙ୍କ ପାଟି ହେଲେ ମା ସୀତା, କେତେ ହେଲା? ଲକ୍ଷ୍ମଣ ହେଇଛି ସ୍ୱର୍ଣ୍ଣ ଚାଙ୍ଗୁଡି, କେତେ ହେଲା? ବାବା ଅଛି ନୌକେଶୀ ଆସିବ, କେତେ ହେଲା? ଆଉ ଗୋଟିଏ ସତୀ ତ ଖୋଜା ଯେ ପଡିଲା। ଆସିଲେ କିଏ ସେ? ନା ମନ୍ଦୋଦରୀ ଆସିଲା, ସୀତା ଆସିଲେ, ପାର୍ବତୀ ଆସିଲେ, ସତୀ ଆସିଲେ, ନୌକେଶୀ ଆସିଲା, ବାବା ଇଏ ଉର୍ମିଳା ଆସିଲେ। ସମସ୍ତେ ଯେତେବେଳେ ଆସିଲେ, ସପତ ସତୀ ଏକାଠି ହେବେ ନା? ଇଏ ଯେତେବେଳେ ଏକାଠି ହେଇଗଲେ ଛଅ ଜଣ, ବାବା ସୀତା ଆସିଲେ, ରାମ ମୁକ୍ତି ହେଲେ। ଇଏ ସମସ୍ତେ ମୁକ୍ତି ହେଲା ପରେ ଇଏ ହନୁମାନଟା ଅଛି ଚମ୍ପା ବୃକ୍ଷ ହେଇଛି, ସୁବର୍ଣ୍ଣ ଚାଙ୍ଗୁଡି ହେଇଛି କିଏ? ଲକ୍ଷ୍ମଣ। କିରେ, ଚମ୍ପା ଫୁଲ ସିନା ଫୁଟିଲେ ଚାଙ୍ଗୁଡିରେ ଦେଲେ ଶିବ ସନ୍ତୁଷ୍ଟ ହେଇକି ଆକୁ ବର ଦେବେ। ସମସ୍ତେ ଯେତେବେଳେ ବାହାରିକି ଆସିଲେ, ଆଉ ରହିଲେ ଯୋଡ଼ିଏ।
ରହିଲେ ହନୁମାନ, ରହିଲେ ଲକ୍ଷ୍ମଣ। ଉର୍ମିଳା ବସିକି କାନ୍ଦ ପକେଇଲା, କହିଲା, ତମେ ସମସ୍ତେ ତମ ବୁଢାକୁ ଦେଖିଲ, ମୋ ଧନ କୁଆଡେ ଗଲେ?
ଗଲା କୁଆଡେ?
ବେଗେ ମୁକ୍ତି କର, ବେଗେ ମୁକ୍ତି କର, ବେଗେ ମୁକ୍ତି କର। ଏଇ ସମୟରେ ନାରଦକୁ ପଚାରିଲେ ବ୍ରହ୍ମା, କହିଲା, ଆରେ ପୁଅ, ଆଙ୍କର ତ ସବୁ ଗୋଟିଏ ଗୋଟିଏ ଆଇଲେ, ଇଏ ମୁକ୍ତି ହବ। ଆରେ ହନୁ କେମିତି ମୁକ୍ତି ହବ? ନା, ହେଗୁରା ମୁଁ ଜାଣିନି, ମୁଁ ଜାଣିନି। ଯେତେ ମୁକ୍ତି ହବ କଥା ତାକୁ ମୁକ୍ତି ଦେବେ କର।
ତମେ କର, ମୁଁ
ବାବା, ଏଇ ଭାବନା କରି କିରେ, ବୃକ୍ଷରେ ସିନା ଫୁଲ ଫୁଟିଲେ ଚାଙ୍ଗୁଡାରେ ଦିଆହବ, କେମିତି ଫୁଲ ଫୁଟିବ? ଏମିତି ଭାବନା କରୁ କରୁ ଛଅଟା ଯାକ ସତୀ ଏକାଠି ହେଇଛନ୍ତି। ନାରଦ ମହର୍ଷି ଚିନ୍ତା କଲେ, କହିଲେ, ହନୁମାନ ତ ବାବାଜୀ, ଦେଖିବା ତା ମାକୁ ଡାକିକି ଆଣିବା କଣ ହଉଛି। ଯାଇକି ପହଞ୍ଚିଗଲା କୋଉଠି ନା କିଷ୍କିନ୍ଧାର ଖିନଖିନା ବନରେ। କହିଲା, ମାଲୋ, କେତେ ଅବିଚାର ଏମାନଙ୍କର ଦେ, ତାଙ୍କର ସବୁ ଅଛନ୍ତି ବୋଲି ସିଏ ମୁକ୍ତି ହେଇଗଲା, ତୋ ପୁଅଟା ଗଛ ହେଇକି ଠିଆ ହେଇଛି। ଉଠିଲା ଅଞ୍ଜନା, କହିଲା, କିଏ ପିଠିରେ ପଡିବ ମୁଁ ଆଜି ଟିକେ ଦେଖିବି। ମୋ ପିଲା ମୁକ୍ତି ନହେଲା ଯାକେ ମୁଁ କାହାକୁ ମୁକ୍ତି କରିଦେବିନି। ମାତା ଧରିଲା ରୂପକୁ, ଧରିଲା ରୂପକୁ, ମାତା ଧରିଲା ରୂପକୁ, ଧରିଲା ରୂପକୁ, ଆଜି ପୋଖରୀ ପାଖକୁ ଧରିଲା ରୂପକୁ। ଇଏ ଗୋଟିକ ଆଡୁ ମୁଁ ବ୍ରଏଲର ମରିଲା ଭଳିଆ ଆଗ ମୋଡ଼ି ଏ ଧନ ଧନରେ। କହିଲା, ଯାଇକି ଆଗ ସୀତାକୁ ମରି, ସୀତା ମରିଲେ ରାମ ରହିବୁ। ମୋ ପିଲା ମୁକ୍ତି ନହେଲା ପର୍ଯ୍ୟନ୍ତ ମୁଁ କାହାକୁ ଛାଡ଼ିବି। ଏତିକି କହୁ କହୁ ଉର୍ମିଳା ପହଞ୍ଚିଲା। କହିଲା, ମା, ତମ ଦଶା ଯାହା ମୋ ଦଶା ସେଇଆ। ତମ ପୁଅ ମୁକ୍ତି ହେଇନି କି ମୋ ସ୍ୱାମୀ ମୁକ୍ତି ହେଇନି। ନା, ତାହେଲେ ମୁଁ ଭାବୁଥିଲି ମୁଁ କଣ ଏକ, ଆଉ ମୋ ପଟକୁ ଜଣେ ସମର୍ଥକ ବାହାରିଲାଣି, ମୁଁ ହାରିବି ପଛେ ନୋମିନେସନ ଦାଖଲ କରିବି, ଯାହା ହଉ। ଏଇ ଭାବନା କରି ଇଏ ଦି ଜଣ ଯାକ ଷ୍ଟ୍ରାଇକରେ ବସିଲେ। ଯେତେବେଳେ ଦି ଜଣ ଯାକ ଷ୍ଟ୍ରାଇକରେ ବସିଲେ, ଆଙ୍କର ଆସନ ପଡ଼ିଲା। ଯେତେବେଳେ ଆସନ ପଡ଼ିଲା, ଉଠିଲା। ନାରଦ ମହର୍ଷି କହିଲେ, ମା, କାହିଁକି ବ୍ୟସ୍ତ ହଉଛୁ? ତୁ ଯାଇକି ଟିକେ ହନୁମାନଙ୍କ ଦେହରେ ହାତ ମାରିଦବୁ। ଇଏ ମା ଯେତେବେଳେ ହନୁମାନ ଚମ୍ପା ବୃକ୍ଷ ହେଇଛନ୍ତି, ହାତ ମାରିଦେଲେ, ମାର ସ୍ପର୍ଶ ଯେତେବେଳେ ପାଇଗଲା, ଇଏ ଫୁଟିଗଲା ସ୍ୱର୍ଣ୍ଣ ଚମ୍ପା ହନୁମାନ କହିଲେ, ହେ ପ୍ରଭୁ, ତମର କି ବିଚିତ୍ର ଲୀଳା! ଯେତେବେଳେ ସ୍ୱର୍ଣ୍ଣ ଚମ୍ପା ଫୁଟିଗଲା ଆଜ୍ଞା, ଏଇ ସମୟରେ ପ୍ରଭୁ କହିଲେ, ଆଉ କାଳ ବିଳମ୍ବ ନ କରି, ହେ କାଦମ୍ବିନୀ, ଏ ସୁବର୍ଣ୍ଣ ଚାଙ୍ଗୁଡାରେ ନେଇକି ତମେ ଫୁଲ ତୋଳ। ବାପା ଯେତେବେଳେ ସୁବର୍ଣ୍ଣ ଚାଙ୍ଗୁଡାରେ ନେଇକି ଫୁଲ ତୋଳିଲେ, ଆଣିକି ଯେତେବେଳେ ଶିବଙ୍କୁ ପୂଜା କରନ୍ତି, ଇଏ ତ ଲକ୍ଷ୍ମଣ ଠାକୁର ଅନନ୍ତ ଦେବ ନା, ଏକା କ୍ୟାଟେଗୋରୀର ଲୋକ। ଯେତେବେଳେ ସୁବର୍ଣ୍ଣ ଚାଙ୍ଗୁଡିରେ ଦେଇ ଶିବଙ୍କୁ ପୂଜା କରିଦେଲେ, ବାପା, ଶିବ ଯେତେବେଳେ ଆଶୀର୍ବାଦ ଦେଇଦେଲେ, ଏଇ ସମୟରେ ଉର୍ମିଳା କହିଲା, ସମସ୍ତେ ମୁକ୍ତି ହେଲ, ମୋ ସ୍ୱାମୀ ତ ରହିଲେ। ଏତିକି କହୁ କହୁ ଯେତେବେଳେ କାଦମ୍ବିନୀ ପାଲଟା ମନ୍ତ୍ର ପଢିଲା, କହିଲା, ଲକ୍ଷ୍ମଣ ଦେବ ମୋହନ ହୋଇଲେ ଉଦ୍ଧାର। ସାତଟା ଯାକ ସତୀ ଏକାଠି ହେଲେ, ତାଙ୍କ ସହିତ କାଦମ୍ବିନୀ ଅଛି। ବାପା ଭୋଗ ସାମଗ୍ରୀ ଏକତ୍ରିତ କରିସାରିଲା ପରେ ଏ ସାତଟା ଯାକ ସତୀ କଲେ କଣ? କାଦମ୍ବିନୀ କି ବହନ ପୂଜିଲେ ସକଳି। ବ୍ରାହ୍ମଣ ହେଲେ ବ୍ରହ୍ମା। ଇଏ ଯେତେବେଳେ କଣ କହିଲେ? କଣ କରିବା, ଚଳିବ। ତେଣୁ ହେ ମହାପ୍ରଭୁ, ଇଏ ସାତଟା ଯାକ ସତୀ ହୁଳହୁଳି ଦେଲେ, ବ୍ରାହ୍ମଣ ହେଇଗଲେ ବ୍ରହ୍ମା। ବାପା ସମସ୍ତେ ଯେତେବେଳେ ମୁକ୍ତି ହେଇଗଲେ, ଏଇ ସମୟରେ ନୌକେଶୀ ବସିଛି। ତେଣୁ ପ୍ରଭୁ ମୋର ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ଆସିକି ନୌକେଶୀ ପାଦ ତଳେ ମୁଣ୍ଡିଆଟିଏ ମାରିଲେ। କହିଲେ, ମାଲୋ, ଏବେ ତ ମୁଁ ଆସିଲିଣି, ଏବେ ତ ତୁ ଅଛି, ତେଣୁ ତୋର କାର୍ଯ୍ୟ ମାତା ମୋର ମୁଣ୍ଡ ଆବଶ୍ୟକ। କହିଲା, ମା, ତୋର ପରା ମୋ ମୁଣ୍ଡ ଦରକାର। ମୁଁ ହସି ହସି ମୋ ମୁଣ୍ଡଟାକୁ ପାତି ଦଉଛି। ମୋ ମା ତ ମୋ ମୁଣ୍ଡ ନବ ନା, ଆଉ କଣ ବାହାର ଲୋକ କିଏ ନଉଛି? ମା ଲୋ, ମୋ ମୁଣ୍ଡଟାକୁ ନେଇଯା। ଇଏ ଯେତେବେଳେ ପ୍ରଭୁ ମୋର ମୁଣ୍ଡଟାକୁ ଦେଖେଇଦେଲେ, ଇଏ ନିକଷା ନୟନୁ ବହେ ଆଖିରୁ ବହି ଯାଉଛି ଧାର ଧାର ଅଶ୍ରୁଧାର। ରାମ, ମୁଁ କଣ ତୋ ମୁଣ୍ଡ ଚାହୁଁଥିଲି? ଏଇଭଳିଆ ନୀତି କଲେ ତୋ ରୂପଟାକୁ ଟିକେ ଦର୍ଶନ କରିବା ପାଇଁ। ତୋ ଦିବ୍ୟ ରୂପକୁ ଦର୍ଶନ କରି ସାରିଲା ପରେ ମୁଁ ପରା ବୈକୁଣ୍ଠକୁ ଗତି କରିବି। ଏତିକି ଚିନ୍ତା କରି ରାମଙ୍କ ପାଦ ପଦ୍ମକୁ ଲକ୍ଷ୍ୟ କରି ଆଜି ନୌକେଶୀ ବନ୍ଦନା କରି କହିଲା, ହେ ମହାପ୍ରଭୁ, ତୋ ବିନା ଛାଡ଼ିଦେଲେ ସଂସାରେ କେହି ନାହିଁ। ଇଏ ନବ ଦୁର୍ବାଦଳ, ହେ ରାଜୀବ ମୂରତି, ରାମ ରାଜୀବ ଲୋଚନ।
ଏ ଜାଗ ରଖିଗଲ ବନେ ବଧି ଲତା